ବିଜୁ ଜନତା ଦଳରେ ଶୃଙ୍ଖଳା ହେଉଛି ସବୁଠୁ ବଡ଼ କଥା। ତେଣୁ ଶୃଙ୍ଖଳାରୁ ଯିଏ ବାହାରକୁ ଯିବେ, ଦଳ ଏଇଭଳିଆ କାର୍ଯ୍ୟାନୁଷ୍ଠାନ ବିଗତ ଦିନରେ ନେଇଛି ଏବଂ ଆଜି ମଧ୍ୟ ନେଲେ। ଆଉ ଗୋଟେ ଜିନିଷ ସବୁଠୁ ବଡ଼ କଥା, ନବୀନ ବାବୁ ଆମ ଦଳ ସଭାପତି ଯିଏ ପଦକ୍ଷେପ ନେଇଛନ୍ତି ଆଜି, କରପସନ ଆଉ ଟ୍ରେଟର, କରପ୍ଟ ଆଉ ଟ୍ରେଟର, ଦୁର୍ନୀତିଗ୍ରସ୍ତ, ଦୁର୍ନୀତିରେ ଲିପ୍ତ ଥିବା ଲୋକ ଏବଂ ବିଶ୍ୱାସଘାତକତା କରୁଥିବା, ଦଳ ପାଇଁ ବିଶ୍ୱାସଘାତକ ଯେଉଁମାନେ, ସେମାନଙ୍କର ସ୍ଥାନ ଆମ ଦଳରେ ନାହିଁ। ଯେତେବେଳେ ଏ ବିଷୟରେ ଜଣାପଡ଼ିଛି, ସେତେବେଳେ ଦୃଢ଼ ଆକ୍ସନ ନିଆହେଇଛି। ତ ଦଳ ଗୋଟେ, ଆମର ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ତେଣୁ ନବୀନ ବାବୁ ଦଳ ସଭାପତି ଏ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। ଆଧାର ସୂଚନା ସବୁ ନେଇକିରି ଦଳ ସଭାପତି ଏଭଳି ଆକ୍ସନଟେ ନେଇଛନ୍ତି ଏବଂ ଏଇ ଦୁଇଟା ଜିନିଷକୁ ସବୁବେଳେ ଅଧିକ ଗୁରୁତ୍ୱ ଦିଆଯାଇଛି। ୟା ଦେହରେ କୌଣସି କମ୍ପ୍ରମାଇଜ କେତେବେଳେ କରାଯାଏ। ବିଜୁ ଜନତା ଦଳ ଗୋଟେ ଭଲ ପାଇବା ଦଳ, ସମସ୍ତଙ୍କୁ ଭଲ ପାଇବା ନେଇକିରି, ନବୀନ ବାବୁଙ୍କୁ ଆଶୀର୍ବାଦ, ବିଜୁ ବାବୁଙ୍କୁ ଆଶୀର୍ବାଦ, ନବୀନ ବାବୁଙ୍କ ଶୁଭେଚ୍ଛାକୁ, ନେତୃତ୍ୱକୁ ନେଇକିରି ଚାଲିଛି। ଇଏ କାହାକୁ ଶାସନ କରିବା ପାଇଁ ଏ ଦଳ ନୁହେଁ, ଭଲ ପାଇବାର ଦଳ। ଆମେ ସମସ୍ତେ ଭଲ ପାଇକିରି ବନ୍ଧା ହେଇକିରି ଅଛୁ ଗୋଟେ ପରିବାର। କିନ୍ତୁ ଏ ଦଳରେ ଯିଏ ବିଶୃଙ୍ଖଳା ସୃଷ୍ଟି କରିବେ କିମ୍ବା ଯାହା ଅଛି ଦଳର ପ୍ରିନ୍ସିପଲକୁ ଡେଭିଏସନ କରିବେ, ତେଣୁ ନିଶ୍ଚୟ ଦଳ ସଭାପତି ତା ଉପରେ ଆକ୍ସନ ନେବେ।